जन तो तेने रे कहिए जे पीड़ पराई।
ବ୍ରିଟିଶ ଶାସନକୁ ଦୋହଲାଇ ଅହିଂସା ମାର୍ଗରେ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ ମହାତ୍ମା ଗାନ୍ଧୀ। ଦେଶର ବିଭିନ୍ନ ପ୍ରାନ୍ତକୁ ଯାଇ ସ୍ୱାଧୀନତାର ମନ୍ତ୍ର ଫୁଙ୍କିଥିଲେ ବାପୁ। ସଂଗ୍ରାମୀମାନଙ୍କ ମଧ୍ୟରେ ଜାତୀୟତାବୋଧ ଜାଗ୍ରତ କରିଥିଲେ। ସେ ଦେଶର ଯେଉଁ ସ୍ଥାନକୁ ଯାଇଥିଲେ, ତାହା ଏବେ ସ୍ମୃତି ଓ ସ୍ମାରକୀ। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଅନ୍ୟତମ। ଏଠାରେ 1934 ମସିହାରେ 3 ଦିନ ଧରି ରହିବା ସହ ରାତ୍ରି ଯାପନ କରିଥିଲେ। ଗଲାବେଳେ ତାଙ୍କ ବ୍ୟବହାର ଜିନିଷ ଛାଡ଼ି ଦେଇ ଯାଇଥିଲେ, ଯାହା ଆଜି ବି ସାଇତା ହୋଇ ରହିଛି ଏହି ଆଶ୍ରମରେ। ଏଠାକାର ଅନ୍ତେବାସୀ ସେସବୁକୁ ପୂଜା କରିବା ସହ ଦୈନିକ ଗାନ୍ଧୀ ଭଜନ ଗାନ କରିଥାନ୍ତି।
ଏ ହେଉଛି ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ, ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ 1934 ମସିହାରେ ହରିଜନ ପଦଯାତ୍ରା ସମୟରେ ଏଠାରେ 3 ଦିନ ରହି ରାତ୍ରି ଯାପନ କରିଥିଲେ। ଯେଉଁ 3 ଦିନ ଧରି ସେ ଏଠାରେ ରହିଥିଲେ ଏବଂ ଯେଉଁ ଜିନିଷ ବ୍ୟବହାର କରୁଥିଲେ, ତାହା ଆଜି ସ୍ମୃତିର ସ୍ମାରକୀ ପାଲଟିବା ସହ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଗୌରବ ପାଲଟିଛି।
ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଗରଦପୁରଠାରେ ରହିଛି ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ। 1928 ମସିହାରେ ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ ଗାନ୍ଧିଜୀଙ୍କ ପଟଶିଷ୍ୟ ଜୀବରାମ କଲ୍ୟାଣଜୀ। 1934ରେ ଗାନ୍ଧିଜୀ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଥିଲେ। ଏହି ଆଶ୍ରମରେ ଜୁନ୍ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରହିଥିଲେ ବାପୁ। ଦୈନିକ ଅରଟରେ ସୂତାକଟା କାର୍ଯ୍ୟ କରୁଥିଲେ। ଆଶ୍ରମ ଛାଡ଼ିବା ବେଳେ ସେ ନିଜ ଚଷମା, ଡାଏରୀ, ଗୀତା ଓ ଅରଟ ଛାଡ଼ି ଯାଇଥିଲେ। ସେବେଠାରୁ ତାହା ଗାନ୍ଧୀ ସ୍ମୃତି ଭବନରେ ସାଇତା ହୋଇ ରହିଛି। ମାତ୍ର 8 ଜଣ ଅନ୍ତେବାସୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବାଳାଶ୍ରମରେ ଏବେ ବିଭିନ୍ନ ଜିଲ୍ଲାରୁ 210 ଜଣ ଅନାଥ ଗରିବ ପିଲା ରହୁଛନ୍ତି। ଦୈନିକ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଗାନ୍ଧୀ ଭଜନ ଗାଇ ଆନନ୍ଦ ଅନୁଭବ କରୁଛନ୍ତି।
ଗାନ୍ଧୀ ଯେଉଁ ଜାଗାରେ ରହିଥିଲେ, ସେଠି ଗୋଟେ ଆଶ୍ରମ ଅଛି, ତାଙ୍କ ଜାଗାରେ ରହିକି ଆମେ ପାଠ ପଢ଼ିଛୁ, ଆଉ ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆମେ ସକାଳେ ଉଠି ନିତ୍ୟକର୍ମ ସରିକି ଆମେ ଗାନ୍ଧିଜୀଙ୍କ ଭଜନ ଗାଉଛୁ।
ଯେଉଁ ପିଲାମାନେ ସବୁ ଅଛନ୍ତି, ବିଭିନ୍ନ ଖାଲି ପାଠ ନୁହେଁ, ପାଠ ସହିତ ଖେଳ, ଗୀତ, ନାଚ, ଆହୁରି କୃଷି କାର୍ଯ୍ୟ, ଯେକୌଣସି କାର୍ଯ୍ୟରେ ସେମାନେ ଏକଦମ ପୁରା ସୁଦସ୍ତ। ଏଠି ମହାତ୍ମା ଗାନ୍ଧୀ ରହିବା ଯେଉଁ 1934 ମସିହାରେ ଯେଉଁ ଆସି ରହିଥିଲେ, ତାଙ୍କର ଯେଉଁ 3 ଦିନ ଧରି ଏଠି ତ ରହିଥିଲେ, ତାଙ୍କର ଯେଉଁ ଜିନିଷପତ୍ର ଅଛି, ଆକୁ ଦେଖିଲା ପରେ ପିଲାମାନଙ୍କର ଗୋଟେ ତ ପ୍ରେରଣା ସୃଷ୍ଟି ହେଉଛି।
ଆଶ୍ରମରେ ଅଦ୍ୟାବଧି 210 ପିଲା ଅଛନ୍ତି। ସାରା ଓଡ଼ିଶାରୁ ଅନାଥ ଅସହାୟ ପିଲା ମଧ୍ୟ ରହୁଛନ୍ତି। ଆଉ ସକାଳୁ ଉଠି ପିଲାମାନେ ଗାନ୍ଧୀଙ୍କର ଭଜନ ଗାନ କରନ୍ତି। ତାପରେ ନିତ୍ୟକର୍ମ ସାରି ତାଙ୍କର ପାଠପଢ଼ା ଆରମ୍ଭ କରନ୍ତି, ଗାଧୋଇ ପାଧୋଇ ସ୍କୁଲକୁ ଯାଆନ୍ତି।
ଗାନ୍ଧିଜୀଙ୍କ ବ୍ୟବହୃତ ଏହିସବୁ ଜିନିଷ ଦେଖିବାକୁ ଦୈନିକ ବହୁ ଦର୍ଶକ ଆସୁଛନ୍ତି। ପିଲାଙ୍କୁ ଉତ୍ସର୍ଗୀକୃତ ଭାବେ ସେବା ଯୋଗାଉଥିବାରୁ ଏହି ବାଳାଶ୍ରମକୁ ଦୁଇଥର ଜାତୀୟ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି ଭାରତ ସରକାର। ଗାନ୍ଧିଜୀଙ୍କ ବ୍ୟବହୃତ ଜିନିଷକୁ ଏକ ଗାନ୍ଧୀ ସର୍କିଟ ନିର୍ମାଣ କରି ରଖିବାକୁ ଆଶ୍ରମର ସମ୍ପାଦକ କହିଛନ୍ତି। ପୂର୍ବରୁ ଏନେଇ ସରକାର ଘୋଷଣା କରିଥିଲେ, ହେଲେ ତାହା ଅଦ୍ୟାବଧି ନିର୍ମାଣ ହୋଇପାରୁନଥିବା ସମ୍ପାଦକ କହିଛନ୍ତି।
ଯେତେବେଳେ ସେ ଅନୁଷ୍ଠାନ ପ୍ରଥମେ ଆରମ୍ଭ କରାଯାଇଥିଲା, ଈଶ୍ୱରଲାଲ ବ୍ୟାସ, ସେଠି ଜୀବରାମ କଲ୍ୟାଣଜୀ କୋଠାରୀ, ସେ ଗୁଜୁରାଟର ଲୋକ ଏବଂ ଗାନ୍ଧିଜୀଙ୍କର ପଟ୍ଟଶିଷ୍ୟ ଥିଲେ। ତାଙ୍କ ଦ୍ୱାରା ଏଇଟା ପ୍ରଥମେ ଖଦି ବିଦ୍ୟାଳୟ ଓ ପରବର୍ତ୍ତୀ ଅବସ୍ଥାରେ ପିଲାମାନଙ୍କୁ ରହିବାର ବ୍ୟବସ୍ଥା ଚାଲି ଆସିଛି ସେଇଦିନରୁ।
ଯେତେବେଳେ ଉତ୍ତର ବାଲେଶ୍ୱରରେ ବନ୍ୟା ଦୁର୍ଭିକ୍ଷ ପୀଡ଼ିତ ଅଞ୍ଚଳରୁ ଯେଉଁ ପିଲାଙ୍କୁ ଉଦ୍ଧାର କରାଗଲା, 4-5ଟି ପିଲାଙ୍କୁ ନେଇ ପ୍ରଥମେ ଅନୁଷ୍ଠାନର ଆରମ୍ଭ କରାଯାଇଥିଲା।
ଗାନ୍ଧିଜୀ ବ୍ୟବହୃତ କରୁଥିବା କିଛି ଜିନିଷ ଏଠାରେ ବର୍ତ୍ତମାନ ଠିକ୍ ଭାବରେ ରଖାଯାଇଛି। ସେ ଜିନିଷ ମଧ୍ୟରେ ଅଛି ତାଙ୍କର ଶୋଇବା ଖଟ ଏବଂ ବିଛଣା, ଚରଖା ଏବଂ ଚଷମା, ଏଇଭଳି କିଛି ଜିନିଷ ଏଇଠାରେ ରଖାଯାଇଛି। ଆମ ତରଫରୁ ତାକୁ ବ୍ୟବସ୍ଥିତ ଭାବରେ ରଖିଛୁ।
ଏହି ଆଶ୍ରମ ପରିସରରେ ଥିବା ଗାନ୍ଧିଜୀଙ୍କ ବିରଳ ଜିନିଷପତ୍ରକୁ ସାଇତି ରଖିବା ପାଇଁ ଯଦି ଗାନ୍ଧୀ ସାର୍କିଟ୍ ନିର୍ମାଣ କରାଯାଇ ରଖାଯାଇପାରନ୍ତା, ତାହା ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ପାଲଟନ୍ତା ସହିତ ଗାନ୍ଧୀଙ୍କ ସମସ୍ତ ଜିନିଷ ସାଇତି ରଖାଯାଇପାରନ୍ତା ବୋଲି ସାଧାରଣ ମତ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ପରିସରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।